ବନ୍ଧୁଟାଇ କାହିଁକି ଆସିଥିଲୁ କହ। ଆରେ ମୋହନ, ପଚାରେ ତାକୁ। ଏଇ! ତୁ ଗୋଟାଏ ବେଶ୍ୟା, ତୁ ଗୋଟାଏ ବିଟପି, ତୁ ଗୋଟାଏ କଳଙ୍କିନୀ। ଏଇଟାକୁ ୟା ଚମ୍ପିଟିରେ ମାରିଦେବି, ମାରିଦେବି ୟାକୁ।
ତମେ ତ ପାଗଳ ହେଇଗଲଣି।
ହଁ, ମୁଁ ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ପାଗଳ ହେଇଯାଇଛି। କାହା ପାଇଁ? ଏ ବସ୍ତି ବଳ ପାଇଁ। ଆଉ ଏ ମାଇକିନା ମତେ ଆଜି ପାଗଳ ସଜେଇ ଦେଇଛି, ପାଗଳ।
ହଁ, ତମେ ମତେ ମାରିଦିଅ। ଏମିତି ବିକଟ ଜୀବନ ନେଇ ବଞ୍ଚିବା ଅପେକ୍ଷା ମରିଯିବା ବହୁତ ଭଲ, ବହୁତ ଭଲ। ଏଇ, ମୁଁ ହଉଛି ଗୋଟେ କଳଙ୍କିନୀ, ମୁଁ ହଉଛି ଗୋଟେ ବିଟପି, ମୁଁ ହଉଛି ଗୋଟେ ଚରିତ୍ରହୀନା ବେଶ୍ୟା।
ନାଇଲୋ, ପୁରା ସତ ସାବିତ୍ରୀ।
ଏଇ, ଏ କଥା ଜାଣିଲେ ହୁଏତ ସୂର୍ଯ୍ୟ ଚନ୍ଦ୍ର ଅନ୍ଧକାର ହେଇଯିବ, ଆକାଶଟା ଛିଣ୍ଡି ପଡ଼ିବ, ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ, ପ୍ରଳୟ ମାଡ଼ି ଆସିବ। ଏଇ, ଏତେ ଶୀଘ୍ର ତମେ ଭୁଲିଗଲ କେମିତି? ବେଦୀପୁର ମତେ ଦେଇଥିବା କଥା ଏତେ ଶୀଘ୍ର ଭୁଲିଗଲ ତମେ କେମିତି?
ଏ ରାଣୀ, ମୁଁ ପରା ଗରିବଟାଏ। ସ୍ନେହ ମମତା ଭଲ ପାଇବା ଛଡ଼ା ଆଉ ମୋ ପାଖରେ କିଛି ନାହିଁ। ତମ ମଥାର ସିନ୍ଦୁର, ତମ ହାତରେ ପିନ୍ଧେଇ ଦେଇଥିବା 2 ପଟି ଶଙ୍ଖା ଆମ ପାଇଁ ସାତ ଜନ୍ମର ପବିତ୍ର ବନ୍ଧନ। ଏଇ ଝୋଟି ଦିଆ ଜାତି ମାଟି ଘରଟା ଆମ ପାଇଁ ଶ୍ରୀମନ୍ଦିର। କେହି କାହାକୁ ଆମେ ଭୁଲ ବୁଝିବନି।
ଏଇ, ତମେ ଆଜି ମତେ କଣ କଲ? ସମସ୍ତଙ୍କ ଆଗରେ ଗୋଟେ କଳଙ୍କିନୀ ସଜେଇ ଦେଲ। ସେ ରାମାୟଣର କଳି ଧୁମା ଧୁମୁଣି କରି ତମେ କଣ ସତ କରିଦେଲ? ଏ ସତୀ ସୀତାଙ୍କୁ ଅସତୀ ସଜେଇ ଦେଲ।
ଆଲୋ ଏଇ, ତୁ ସତୀ ସାବିତ୍ରୀ, ସତୀ ସାବିତ୍ରୀ। କେହି କଣ ଜାଣିନାହାନ୍ତି? ଏ ଗାଁର ସବୁ ଟଙ୍କା ରୋଜଗାର ସବୁ।
ନାଇଁ।
କହିଲୁ, ତୋ ଯେତିକ ଛୁଆ ସେ ରାଜା ଭାଇର।
ମାଧିଆ, ବନ୍ଦ କର କହୁଛି, ବନ୍ଦ କର।
ତୋ ଛାତି ହାତ କହ, ଛାତି ହାତ କହ, ଏ ତୋ ଯେତିକ ପିଲା ଏଇ ରାଜା ଭାଇର। ମୁଁ ଶୁଣୁ, ସେ ସବୁ ଯାକ ସନ୍ତାନ ଏଇ ସବୁ ଯାକ ବାପ ଜନ୍ମ।
ମାଧିଆ। ମାଧିଆ, ବନ୍ଦ କର କହୁଛି, ବନ୍ଦ କର।
ସବୁ ଯାକ ବାପ।
ଏଇ, ତମେ ଏମିତି ଛିଡା ହେଇଛ କାହିଁକି? ଦେଖ, ଇଏ ମାଧିଆ ଯାହା କହୁଛି ସବୁ ମିଛ କହୁଛି। ତରୁଣିଆ ପାଇଁ, ତରୁଣିଆ ପାଇଁ, ତରୁଣିଆ ପାଇଁ ତମେ ମତେ ବିଶ୍ୱାସ କର, ବିଶ୍ୱାସ କର କହୁଛି।
ସେଦିନ ପଞ୍ଚବଟୀ ବନରେ ସୀତା ହରଣ ସମୟରେ ରାମ କେତେ କାନ୍ଦିଥିଲେ, କେତେ ଖୋଜିଥିଲେ, କିନ୍ତୁ ଆଜି ପାଇଁ ରାମ ପାଇଁ ସୀତା ମରିଯାଇଛି। ଏ ରାଜ ପାଇଁ, ଆଜି ତା ମରିଯାଇଛି।
ଏଇ, ତମେ ଏମିତି କୁହନି, ଏମିତି କୁହନି। କହୁଛ କେମିତି? ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି।
ହେ ରାଣୀ,
ମାଧିଆ, ତମେ ହଟାଅ ମାଧିଆ।
Hands up! Constable!
ନାଇଁ ପୋଲିସ ବାବୁ, ନାଇଁ, ତାଙ୍କର କିଛି ଦୋଷ ନାହିଁ। ଦେଖନ୍ତୁ, ତାଙ୍କର କିଛି ଦୋଷ ନାହିଁ।
ଏ ଠେଙ୍ଗାଟାକୁ ସିଜ୍ କର। ଏଇଟାକୁ ନେଇ ମେଡିକାଲ ବ୍ୟବସ୍ଥା କର।
ତାଙ୍କର ଶଳା ଦୋଷ ନାହିଁ, ପୁରା ଫୁଲ ସାଇଜ କରିଦେଇଛି।
ନାଇଁ, ଦେଖନ୍ତୁ, ମୁଁ କହୁଛି ତାଙ୍କର କିଛି ଦୋଷ ନାହିଁ, ତାଙ୍କର କିଛି ଦୋଷ ନାହିଁ।
ସବୁ ଦୋଷ ତାଙ୍କର।
ବାବୁ, ଯାହା ମୁଁ ଭୁଲ ହେଇଛି ହୋଇଛି, ଆମ ଗାଁରେ କଥାକୁ ସମାଧାନ କରିଦେବୁ। ଆରେ, କଥାଟା ଉପରକୁ ନିଅନ୍ତୁନି ବାବୁ। ଓ, ତୁ ତାହେଲେ ଶଳା ଏ ଗାଁରେ ନେତା ସାଜିଛୁ ନାଇଁ?
ଆଉରେ ମୋହନ, ତୁ ଆଉ କାହା ଗୋଡ଼ ଧରିନି। ମୋ ଭାଗ୍ୟରେ ଯାହା ଅଛି ସେଇଆ ହିଁ ହବ। ଶୁଣ ରାଣୀ, ଶୁଣ ରାଣୀ, ତୁ ଆଜିଠାରୁ ମୋ ପିଲାମାନଙ୍କୁ ଛୁଇଁବୁନି। ତୁ ମରିଗଲା ପରେ ମୁଣ୍ଡ ଧୋଇ ଗାଧେଇବୁନି। ଜାଣିବୁ, ଆଜିଠାରୁ ତୋ ରାଜାଟା ମରିଯାଇଛି।
ତମେ ଏମିତି କଣ କହୁଛ? ଦେଖ, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ତମେ କୁଆଡେ ବି ଯିବନି, କୁଆଡେ ଯିବନି, କୁଆଡେ ଯିବନି। ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି, ବଞ୍ଚି ପାରିବିନି।
ଯାଉଛି ଲୋ ରାଣୀ, ମୁଁ ଚାଲି ଯାଉଛି। ଆଜି ମୋ ପିଲାମାନେ, ଏ ମୋହନ, ମୋ ପିଲାମାନେ ତତେ ଲାଗିଲେ ରେ। ଯାଉଛି ଲୋ ରାଣୀ, ଶେଷ ଥର ପାଇଁ ତୋତେ କହୁଛି, ମୋ ପିଲାମାନଙ୍କ ଦେହରେ ହାତ ଦବୁନି। ତୁ ଜାଣିବୁ, ଏ ରାଜା ବେହେରା ଆଜିଠାରୁ ତୋ ପାଇଁ ମରିଯାଇଛି। ଏଇ ଦେଖ, ସମସ୍ତଙ୍କ ଆଖି ଆଗରେ ମୁଁ କାନ ଧରୁଛି, କହୁଛି, ଏମିତି ଭୁଲ ଆଉ କେବେ ନାହିଁ।